ଆମେ ସବୁ ପୂର୍ବ କାଳାଂଶରେ ଇତିହାସର ପ୍ରଥମ ପାଠ ପଢ଼ୁଥିଲେ, ଯାହାର ନାଁ ଅଛି ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠା। ଆମେ ସବୁ ପୂର୍ବରୁ ଦେଖିଥିଲେ ଯେ ଭାରତରେ ମୋଗଲମାନଙ୍କର ଶେଷ ଶ୍ରେଷ୍ଠ ରାଜା ଥିଲେ ଔରଙ୍ଗଜେବ, ଯାହାପରେ ମୋଗଲ ସାମ୍ରାଜ୍ୟ ପତନ ହେଲା। ରାଜପୁତମାନଙ୍କର ବି କିଭଳି ଉତ୍ଥାନ ସମ୍ଭବ ହେଲାନି, ଶିଖମାନଙ୍କର ଉତ୍ଥାନ ବି କାହିଁକି ହେଲାନି, ଆଉ ମରହଟ୍ଟା ସାମ୍ରାଜ୍ୟର ପତନ କାରଣ ବି ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ଆଜି ଆମେ ସବୁ ପଢ଼ିବା ବାଣିଜ୍ୟବାଦ ଓ ବାଣିଜ୍ୟିକ ସଂଘର୍ଷ। ସମସ୍ତେ ଜାଣିଛେ, ଅନ୍ୟ ମହାଦେଶର ଦେଶଗୁଡ଼ିକ ଭାରତକୁ ମୁଖ୍ୟତଃ ବାଣିଜ୍ୟ କାରବାର କରିବା ପାଇଁ ଆସୁଥିଲେ। ତେଣୁକରି ବାଣିଜ୍ୟ ବ୍ୟବସାୟର ଉନ୍ନତି ଓ ସେମାନଙ୍କ ଲକ୍ଷ୍ୟ ଥିଲା ଏକଛତ୍ର ବାଣିଜ୍ୟ ବ୍ୟବସାୟ। ତେଣୁକରି ସେମାନଙ୍କ ମଧ୍ୟରେ ସଂଘର୍ଷ ବି ଆରମ୍ଭ ହେଲା, ଯେଉଁଥିରେ ହେଲା ବ୍ୟବସାୟିକ ସଂଘର୍ଷ। ଆଜିର କ୍ଲାସରେ ଆମେ ପଢ଼ିବା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ଭାରତକୁ ୟୁରୋପ ମହାଦେଶର ବିଭିନ୍ନ ଦେଶ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ। ପୂର୍ବରୁ ତମେ ସପ୍ତମ ଶ୍ରେଣୀରେ ବି ପଢ଼ିଛ, ପର୍ତ୍ତୁଗୀଜ ମାନେ, ଡଚ୍ ମାନେ, ଓଲନ୍ଦାଜ ମାନେ, ଇଂରେଜ ମାନେ, ଫରାସୀ ମାନେ ଭାରତକୁ ବାଣିଜ୍ୟ କାରବାର ପାଇଁ ଆସୁଥିଲେ। ପୂର୍ବରୁ ବାଣିଜ୍ୟ କାରବାର ମୁଖ୍ୟତଃ ସ୍ଥଳପଥ ଓ ଜଳପଥ ମାଧ୍ୟମରେ ହେଉଥିଲା। ସମସ୍ତେ ଜାଣିଛେ, ୟୁରୋପ ମହାଦେଶର ଦେଶ ଗୁଡ଼ିକ, ଦେଖନ୍ତୁ, ୟୁରୋପ ମହାଦେଶର ଦେଶ ଗୁଡ଼ିକ ସ୍ଥଳପଥ ଓ ଜଳପଥ ମାଧ୍ୟମରେ ବାଣିଜ୍ୟ କାରବାର କରୁଥିଲେ। ଆରବୀୟ ବଣିକମାନେ ଭାରତର ଦ୍ରବ୍ୟ କିଣି ରୋମର ବଣିକମାନଙ୍କୁ ବିକ୍ରୟ କରୁଥିଲେ। ରୋମର ବଣିକମାନେ ସେଇ ଦ୍ରବ୍ୟକୁ ନେଇ ପଶ୍ଚିମ ୟୁରୋପୀୟ ଦେଶମାନଙ୍କୁ ବିକ୍ରୟ କରୁଥିଲେ। ପିଲାମାନେ, ଗୋଟେ ୱାର୍ଡ ଦେଇଛି ବହିରେ, ପଶ୍ଚିମ ୟୁରୋପୀୟ ଦେଶ ଗୁଡ଼ିକୁ ରୋମର ବଣିକମାନେ ଚଢ଼ା ଦରରେ ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ବିକ୍ରୟ କରୁଥିଲେ। ଚଢ଼ା ଦର, ଚଢ଼ା ଦର ଅର୍ଥ ଦ୍ରବ୍ୟର ଦରଦାମ ଯେତିକି ହେବା କଥା ତାଠୁ ଅଧିକ ଦରରେ ବିକ୍ରୟ କରୁଥିଲେ। ତ ବୁଝା ପଡ଼ିଲା, ଆରବୀୟ ବଣିକମାନେ ଭାରତରୁ ଦ୍ରବ୍ୟ ନେଇ ରୋମର ବଣିକମାନଙ୍କୁ ଦେଉଥିଲେ। ରୋମର ବଣିକମାନେ ସେହି ଦ୍ରବ୍ୟ ଗୁଡ଼ିକୁ ଚଢ଼ା ଦରରେ ପଶ୍ଚିମ ୟୁରୋପୀୟ ଦେଶ ଗୁଡ଼ିକୁ ବିକ୍ରୟ କରୁଥିଲେ। ଏ ସମସ୍ତ ବାଣିଜ୍ୟ କାରବାର ହେଉଥିଲା କନଷ୍ଟାଣ୍ଟିନୋପଲ ପଥ ମାଧ୍ୟମରେ। କନଷ୍ଟାଣ୍ଟିନୋପଲ ପଥ, କନଷ୍ଟାଣ୍ଟିନୋପଲ ଯେଉଁଟାର ବର୍ତ୍ତମାନ ନାମ ହେଉଛି ଇସ୍ତାନବୁଲ, ଯିଏକି ପୂର୍ବରୁ ତୁର୍କୀର ଏଇଟା ଗୋଟେ ପ୍ରଧାନ ବାଣିଜ୍ୟ ବା ଶିକ୍ଷା ସଂସ୍କୃତି କେନ୍ଦ୍ର ଥିଲା। କନଷ୍ଟାଣ୍ଟିନୋପଲକୁ 1453ରେ ଓଟୋମାନ ସାମ୍ରାଜ୍ୟର ପ୍ରତିଷ୍ଠାତା ଦ୍ୱିତୀୟ ମହମ୍ମଦ ଅଧିକାର କଲେ। ଅଧିକାର କରିବା ଦ୍ୱାରା କ'ଣ ହେଲା? ଏଇ ପଥ ଯେତେବେଳେ ଦ୍ୱିତୀୟ ମହମ୍ମଦ ଅଧିକାର କଲେ, ୟୁରୋପୀୟ ମହାଦେଶର ଦେଶ ଗୁଡ଼ିକ ଭାରତ ସହ ବାଣିଜ୍ୟ କାରବାର କରିବାରେ ବାଧା ହେଲା। ସେମାନେ ସେଇ ସମୟରେ, ମାନେ ୟୁରୋପ ମହାଦେଶର ଦେଶ ଗୁଡ଼ିକ ଭାବିଲେ, କ'ଣ କଲେ ବା କେଉଁ ଉପାୟ ଅବଲମ୍ବନ କଲେ ଆମେ ସିଧାସଳଖ ଭାରତ ସହ ବାଣିଜ୍ୟ କାରବାର କରିବା ପାଇଁ ସେମାନେ ଉଦ୍ୟମ କରିଥିଲେ, ଯେଉଁଥିରେ କି ପ୍ରଥମେ ସଫଳ ହୋଇଥିଲେ ପର୍ତ୍ତୁଗୀଜ ନାବିକ ଭାସ୍କୋ ଡା ଗାମା। ଆମେ ଦେଖିଲେ କନଷ୍ଟାଣ୍ଟିନୋପଲ। କନଷ୍ଟାଣ୍ଟିନୋପଲ ବିଷୟରେ କୁହାଗଲା। ପୁନର୍ବାର କହିଦେଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପରୀକ୍ଷା ପାଇଁ, ଯେ କନଷ୍ଟାଣ୍ଟିନୋପଲର ପତନ ହେଲା 1453ରେ। ଦ୍ୱିତୀୟ ମହମ୍ମଦ ଓଟୋମାନ ସାମ୍ରାଜ୍ୟର ରାଜା 1453ରେ କନଷ୍ଟାଣ୍ଟିନୋପଲ ଅଧିକାର କଲେ, ଯାହାର ଆଧୁନିକ ନାମ ବି ପରୀକ୍ଷାରେ ପଡ଼ିପାରେ, ଇସ୍ତାନବୁଲ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ୟୁରୋପ ମହାଦେଶରେ ନବଜାଗରଣ ସୃଷ୍ଟି କରିବାର ମୁଖ୍ୟ କାରଣ ଥିଲା କନଷ୍ଟାଣ୍ଟିନୋପଲର ପତନ। କନଷ୍ଟାଣ୍ଟିନୋପଲର ପତନ ହେବା ଯୋଗୁଁ ହିଁ ପଶ୍ଚିମ ୟୁରୋପ ମହାଦେଶର ଦେଶ ଗୁଡ଼ିକ ଭାବିଲେ, କ'ଣ କଲେ ଆମେ ଭାରତ ଦ୍ୱାରା ସିଧାସଳଖ ବାଣିଜ୍ୟ କାରବାର କରିପାରିବା ଓ ସେମାନେ ସେଥିଯୋଗୁଁ ଜଳପଥର ଆବିଷ୍କାର ପ୍ରଥମେ କରିଥିଲେ ପର୍ତ୍ତୁଗୀଜ ମାନେ। ତ ୟୁରୋପରେ ନବଜାଗରଣର କାରଣ ହେଉଛି କନଷ୍ଟାଣ୍ଟିନୋପଲର ପତନ। ଦେଖନ୍ତୁ, ୟୁରୋପ ମହାଦେଶର ଅନେକ ଗୁଡ଼ିଏ ଦେଶ ଯେତେବେଳେ କନଷ୍ଟାଣ୍ଟିନୋପଲ ପତନ ହେଲା, ସିଧାସଳଖ ଭାରତ ସହ ବାଣିଜ୍ୟ କାରବାର କରିବା ପାଇଁ ଚେଷ୍ଟା କରିଥିଲେ। ସେଥିରେ ପ୍ରଥମେ ସଫଳ ହେଲେ ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗୀଜ ନାବିକ ଭାସ୍କୋ ଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭାସ୍କୋ ଡା ଗାମା, ପର୍ତ୍ତୁଗୀଜ ନାବିକ ଭାସ୍କୋ ଡା ଗାମା 1498ରେ ଭାରତକୁ ଜଳପଥ ଆବିଷ୍କାର କଲେ। ସେ ଉତ୍ତମାସା ଅନ୍ତରୀପ ପଥ ଦେଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ବା କୋଝିକୋଟ ଠାରେ ପହଞ୍ଚିଥିଲେ। ମନେ ରଖନ୍ତୁ, ଉତ୍ତମାସା ଅନ୍ତରୀପ ପାର ହୋଇ ଭାସ୍କୋ ଡା ଗାମା ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ବା କୋଝିକୋଟ ଠାରେ ପହଞ୍ଚିଲେ। ସେଠାରେ ସେ ସମୟରେ ଜାମୋରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଥିଲେ। ଭାସ୍କୋ ଡା ଗାମା ଜାମୋରିନଙ୍କୁ ଅନୁମତି ମାଗିଥିଲେ ପର୍ତ୍ତୁଗୀଜ ମାନେ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଏବଂ ମାନଙ୍କୁ ଅନୁମତି ଦେଇଥିଲେ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ। ଫଳରେ ପର୍ତ୍ତୁଗୀଜ ମାନେ ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ବା ଯେଉଁଟା ମୁମ୍ବାଇ, ବଙ୍ଗଦେଶର ହୁଗୁଳିରେ ଉପନିବେଶ ସ୍ଥାପନ କରିଥିଲେ। ଏତିକି ଜାଗାରେ ପର୍ତ୍ତୁଗୀଜ ମାନେ ସେମାନଙ୍କର ବାଣିଜ୍ୟ କୋଠି ସ୍ଥାପନ କଲେ। ମନେ ହେଲା ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ବା ବଙ୍ଗଦେଶର ହୁଗୁଳିରେ ପର୍ତ୍ତୁଗୀଜ ମାନେ ଉପନିବେଶ ସ୍ଥାପନ କଲେ। ଉପନିବେଶ ମାନେ ଉପନିବେଶ ଅର୍ଥ କୌଣସି ଦେଶକୁ ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ଯାଇ ସେଠାରେ ସ୍ଥାୟୀ ବସତି ସ୍ଥାପନ କରିବାକୁ ଉପନିବେଶବାଦ କୁହାଯାଏ। ପୁରା ସହଜ ଲେଖିପାରିବ, ଗୋଟେ ଦେଶକୁ ଆମେ ବାଣିଜ୍ୟ ପାଇଁ ଗଲେ ଓ ସେଠାରେ ନିଜର ବାଣିଜ୍ୟର ଉନ୍ନତି ଓ ସାମ୍ରାଜ୍ୟ ବିସ୍ତାର ପାଇଁ ସ୍ଥାୟୀ ବସତି ସ୍ଥାପନ କଲେ ତାକୁ ଉପନିବେଶବାଦ ବୋଲି କୁହାଯାଏ। ତ ପର୍ତ୍ତୁଗୀଜ ମାନେ ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଓ ବଙ୍ଗର ହୁଗୁଳିରେ ସେମାନଙ୍କର ଉପନିବେଶ ବା ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ ଗୁଡ଼ିକର ଗଭର୍ଣ୍ଣର ଥିଲେ ଆଲବୁକର୍କ। ସେ ଏକ ଶକ୍ତିଶାଳୀ ନୌବାହିନୀ ଗଠନ କରି ବା ନୌଶକ୍ତି ଗଠନ କରି ପର୍ତ୍ତୁଗୀଜ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। ଆଲବୁକର୍କ ଏକ ଶକ୍ତିଶାଳୀ ନୌଶକ୍ତି ଗଠନ କରି ବା ନୌବାହିନୀ ଗଠନ କରି ପର୍ତ୍ତୁଗୀଜ ମାନଙ୍କ ସାମ୍ରାଜ୍ୟକୁ ଭାରତରେ ସୁଦୃଢ଼ କରିଥିଲେ। ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ପୂର୍ବରୁ ବି ମୁଁ କହିଥିଲି ପିଲାମାନେ, ସପ୍ତଦଶ ଶତାବ୍ଦୀ ମାନେ 100 ବର୍ଷ, ଡାଉଟ୍ ହେବାର ନାହିଁ। ସପ୍ତଦଶ ମାନେ 1601ରୁ 1700 ଖ୍ରୀଷ୍ଟାବ୍ଦୀର ପ୍ରଥମାର୍ଦ୍ଧରେ ପର୍ତ୍ତୁଗୀଜ ମାନେ ଜଳଦସ୍ୟୁ ବୃତ୍ତି କଲେ, ଅନ୍ୟମାନଙ୍କର ବାଣିଜ୍ୟ ତରୀକୁ ଲୁଣ୍ଠନ କଲେ ଏବଂ ସେମାନେ କ'ଣ କଲେ, ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କଲେ। କିଭଳି ଭାରତୀୟମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବେ ସେଥିପାଇଁ ଚେଷ୍ଟା କଲେ, ଯାହାଦ୍ୱାରା ମୋଗଲ ରାଜାମାନଙ୍କର ପର୍ତ୍ତୁଗୀଜମାନଙ୍କ ସହ ଭଲ ପଡ଼ିଲାନି। ଓ ପରେ ତମେ ତ ଜାଣିଛ, କେବଳ ପର୍ତ୍ତୁଗୀଜ ମାନେ କି ଭାରତକୁ ଅନେକ ଜଣ ଆସିଥିଲେ ବାଣିଜ୍ୟ ପାଇଁ, ଆଉ ପରେ ଇଂରେଜମାନେ ବି ଆସିଛନ୍ତି, ଫରାସୀମାନେ ବି ଆସିଛନ୍ତି। ପୂର୍ବରୁ ବି ମୁଁ କହିଥିଲି, ସମସ୍ତଙ୍କ ଲକ୍ଷ୍ୟ ଥିଲା ଏକଚଟିଆ ବାଣିଜ୍ୟ ବ୍ୟବସାୟ। ତେଣୁକରି ପର୍ତ୍ତୁଗୀଜ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜ ବା ଡଚ୍ ମାନଙ୍କ ସହ ପ୍ରତିଯୋଗିତା କରିପାରିଲେ ନାହିଁ, ଯାହାଦ୍ୱାରା ସେମାନେ ନିଜର ବାଣିଜ୍ୟ କୋଠି ଗୁଡ଼ିକୁ ହରାଇଲେ। କିନ୍ତୁ ପିଲାମାନେ, 1961 ମସିହା ଯାଇ, 1961 ମସିହା ଯାଇ ଗୋଆ ଓ ଡାମନ ଡିଉରେ ପର୍ତ୍ତୁଗୀଜ ମାନଙ୍କର ବାଣିଜ୍ୟ କୋଠି ବା ଉପନିବେଶ ଥିଲା। ପିଲାମାନେ ମନେ ରଖ, 1961 ମସିହା କହୁଛେ ମାନେ ଆମେ ସମସ୍ତେ ଜାଣିଛେ ଭାରତ ସ୍ୱାଧୀନ ହେଲା 1947। 1961 ଯାଇ ଭାରତରେ ପର୍ତ୍ତୁଗୀଜ ମାନଙ୍କର ବାଣିଜ୍ୟ କୋଠି ଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନ ହେଇସାରିଥିଲା, ସ୍ୱାଧୀନ ଭାରତର ସରକାରଙ୍କର କହିବା ଅନୁଯାୟୀ ବା ଯେତେବେଳେ ଭାରତ ସରକାର ଏ ଜାଗା ଗୁଡ଼ିକୁ ନିଜ ଅଧୀନକୁ ନେଲେ, ସେ ସମୟରେ ପର୍ତ୍ତୁଗୀଜ ମାନଙ୍କର ବାଣିଜ୍ୟ କୋଠି ସମ୍ପୂର୍ଣ୍ଣ ରୂପେ ଲୋପ ପାଇଲା।